ଆସନ୍ତାକାଲି ନବୀନଙ୍କ ଶପଥ ଗ୍ରହଣ ଉତ୍ସବ। ତା ପୂର୍ବରୁ ମାନେ ଆଜି ମନ୍ତ୍ରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ହେବେ ବୋଲି ଜଣାପଡ଼ିଛି। ନବୀନଙ୍କ ନୂଆ ଟିମ୍ରେ ଦିବ୍ୟଶଙ୍କର ମିଶ୍ର, ପଦ୍ମନାଭ ବେହେରା, ଟୁକୁନି ସାହୁ, ବିକ୍ରମ ଆରୁଖ, ସମୀର ଦାସ, ସ୍ନେହାଙ୍ଗିନୀ ଛୁରିଆ, ନବକିଶୋର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ପ୍ରତାପ ଜେନା, ଅଶୋକ ପଣ୍ଡା, ରାଜେନ୍ଦ୍ର ଢୋଲକିଆ, ସୀମାରାଣୀ ନାୟକ, ଜଗନ୍ନାଥ ସାରକା, ପ୍ରତାପ ଦେବ, ପ୍ରମୀଳା ମଲ୍ଲିକ, ରଘୁନନ୍ଦନ ଦାସ, ନିରଞ୍ଜନ ପୂଜାରୀ, ରୋହିତ ପୂଜାରୀ, ପଦ୍ମିନୀ ଦିଆନ, ଜ୍ୟୋତି ପାଣିଗ୍ରାହୀଙ୍କ ପାଖକୁ ନବୀନ ନିବାସରୁ ଟେଲିଫୋନରେ କଲ୍ ଯାଇଥିବା ସୂଚନା ମିଳିଛି। ଆସନ୍ତାକାଲି ସକାଳେ ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ। ଇକୋସିଟି ବିଭାଗ ପାଇଁ ମନ୍ତ୍ରୀଙ୍କ ତାଲିକା ପ୍ରସ୍ତୁତ ହୋଇସାରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଏହି ବିଧାୟକମାନଙ୍କ ପାଖକୁ କଲ୍ ଆସିଛି। ଅନ୍ୟମାନଙ୍କ ପାଖରୁ ମଧ୍ୟ ଖୁବ୍ ଶୀଘ୍ର କଲ୍ ଯିବ ବୋଲି ସୂଚନା ମିଳୁଛି। ପ୍ରମୀଳା ମଲ୍ଲିକଙ୍କୁ ଶାସକ ଦଳର ମୁଖ୍ୟ ସଚେତକ କରାଯିବ ବୋଲି ସୂଚନା ମିଳିଛି।